ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ଆଉ ଏଇ କାଳିଆ ଯୋଜନାକୁ ନେଇକି ଅଲରେଡ଼ି ମୁଁ ଦୁଇଟି ଭିଡ଼ିଓ ବନାଇ ସାରିଲିଣି। ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯାଇକି ସେ ଦୁଇଟି ଯାକ ଭିଡ଼ିଓ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ଅଧିକ ସୂଚନା ପାଇପାରିବେ, ଅଧିକ କିଛି ଆପଣ ଜାଣିପାରିବେ। ତ ଆମେ ଆଜି ଦେଖିନେବା ଏହି ଭିଡ଼ିଓରେ କି ଆପଣ ଯେଉଁମାନେ ବି ନାମ ଅଛି, ସେମାନଙ୍କ ଲିଷ୍ଟ ଆପଣ କିପରି ଡାଉନଲୋଡ଼ କରିବେ, କିପରି ଦେଖିପାରିବେ କି ହଁ ଭାଇ, କାଳିଆ ଯୋଜନାରେ ଆପଣଙ୍କ ଲିଷ୍ଟରେ ନାମ ଆସିଛି ନାହିଁ। ଯଦି ନ ଆସିଥିବ, ତାହେଲେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ କ'ଣ କେମିତି ଦେଖିବା ପୂର୍ବରୁ କହିବି, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଦେଖନ୍ତୁ, ଆମେ ପଳେଇ ଆସିବା kalia.co.in, ଯାହାକି ଅଫିସିଆଲ ୱେବସାଇଟ୍। ସେଇ ୱେବସାଇଟ୍ରେ ଆସିଲା ପରେ ଆପଣ କ'ଣ କରିବେ? ଏମିତି ହୋମ୍ ପେଜ୍ ଦେଖନ୍ତୁ। ହୋମ୍ ପେଜ୍ରେ ଆପଣ କ'ଣ କରିବେ? ଉପରେ, ସବୁଠୁ ଉପରେ ଲେଖା ହେଇଛି ଦେଖନ୍ତୁ, ହିତାଧିକାରୀ ଲେଖା ହେଇଛି। ତ ଆମେ କ'ଣ କରିବା? ସେ ହିତାଧିକାରୀରେ କ୍ଲିକ୍ କରିନେବା। ଯେପରି କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ କିଛିଟା ଏଇଭଳି ଭାବରେ ପେଜ୍ ଓପନ୍ ହେଉଛି। ଦେଖନ୍ତୁ, ଲେଖା ଆସିଗଲା ଫଳରେ ଲିଷ୍ଟ ଅଫ୍ କାଳିଆ ବେନିଫିକାରୀ। ଠିକ୍ ଅଛି, ଏଇଠି ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ଧରାଯାଉ ମୁଁ ବାଲେଶ୍ୱର ଦେଇଦେଲି। ତାପରେ ଆପଣ ବ୍ଲକ୍, କେଉଁ ବ୍ଲକ୍ ଆସିଛି, ଆମର ଯେହେତୁ ସୋର ବ୍ଲକ୍ ଆସିଛି, ମୁଁ ସୋର ଦେଇଦେଲି। ଆପଣଙ୍କର ଯେଉଁ ବ୍ଲକ୍ ଥିବ ସେଇ ବ୍ଲକ୍ ଦେଇଦେବେ। ତାପରେ ଆସିଗଲା ଭ୍ୟୁ ଲିଷ୍ଟ। ତ ଆମେ କ'ଣ କରିବା? ଏଇଠି ଭ୍ୟୁ ଲିଷ୍ଟରେ କ୍ଲିକ୍ କରିନେବା। ତ ଏଇଠି ଆପଣ ସାମ୍ନାରେ ଗ୍ରାମ ପଞ୍ଚାୟତ ସବୁ ଗୁଡ଼ାକ ପଳେଇ ଆସିବ। ଆପଣ ଯେଉଁ ଗ୍ରାମ ପଞ୍ଚାୟତରେ ଅଛନ୍ତି, ସେଇ ଗ୍ରାମ ପଞ୍ଚାୟତରେ କ୍ଲିକ୍ କରିନେବେ। ଧରାଯାଉ ମୁଁ ଗୋଟେ ଫାଷ୍ଟ ଅଲ୍ ଆପଣ ଉଦାହରଣ ସ୍ୱରୂପ ଦେଖାଇ ଦେଉଛି। ସେଇ ଗ୍ରାମ ପଞ୍ଚାୟତ ସିଧାରେ ସାଇଡ଼୍ରେ ଦେଖନ୍ତୁ ଆପଣ PDF ଅଛି। ଆମେ PDFରେ କ୍ଲିକ୍ କରିନେଲେ ତ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ମାଗୁଛି ଗୋଟେ PDF। ଯେଉଁ PDF download ହେଇଗଲା, ଦେଖିପାରିବେ ସେଇ PDFରେ ଆପଣଙ୍କର ପୁରା ଲିଷ୍ଟ ଥିବ। ଦେଖନ୍ତୁ, ଆସିଗଲା। ଲିଷ୍ଟରେ କେଉଁ ଭଳିରେ ଆସିଛି? ଯେଉଁ ଗ୍ରାମ ପଞ୍ଚାୟତ, ସେ ଗ୍ରାମ ପଞ୍ଚାୟତ ନାଁ ଲେଖିଦେଇଛି। ତା ସହିତ ପରିବାରଙ୍କର ନାମ ଲେଖା ହେଇଛି, ଫାଦର୍ସ ନେମ୍ ଲେଖା ହେଇଛି, ତାପରେ ଦେଖନ୍ତୁ ଜେଣ୍ଡର ଲେଖା ହେଇଛି, ଏଜ୍ ଲେଖା ହେଇଛି। ତ ଏଇଭଳିଆ ଟୋଟାଲ ଲେଖା ହେଇଛି। ଆପଣଙ୍କର ଦେଖିପାରିବେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ଆଉ ଏଇ ଯେଉଁ ଲିଷ୍ଟ ଆସିଛି, ଯେଉଁମାନଙ୍କର ସୋସାଇଟିରେ ଖାତା ଅଛି ସେମାନଙ୍କର ନାମ ଆସୁଛି। ଆପଣ ଭାବୁଥିବେ, ମୁଁ ତ ଆପ୍ଲାଏ କରିନି, ମୋ ନାମ ଆସିଲା କେମିତି? ଏଇ ନାମ ଆସିଛି କେଉଁଠି? ଯେଉଁମାନଙ୍କର ସୋସାଇଟିରେ ଖାତା ଅଛି ସେଇମାନଙ୍କର ନାମ ଆସିଛି। ଯଦି ଆପଣଙ୍କର ନାମ ଏଇଠି ଥିବ, ତାହେଲେ ଆପଣଙ୍କୁ ଆପ୍ଲାଏ କରିବାର ଜରୁରୀ ନାହିଁ। ଯଦି ଆପଣଙ୍କର ନାମ ଲିଷ୍ଟ ନାହିଁ, ତାହେଲେ ନିଶ୍ଚିତ ଆପଣ ଫର୍ମଟି ନିଅନ୍ତୁ, ଆପ୍ଲାଏ କରନ୍ତୁ। କେମିତି କ'ଣ କରିବେ, ମୁଁ ଆଉ ଗୋଟେ ଭିଡ଼ିଓ ବନାଇଥିଲି। ଆପଣ ଚାହିଁଲେ ସେଇ ଭିଡ଼ିଓକୁ ଦେଖିଲେ ଅଟୋମେଟିକ୍ ଆପଣ ଅଧିକ କିଛି ବୁଝିପାରିବେ। ତ ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ମାନେ ଇନଫର୍ମେସନ୍ କି ଯଦି ଆପଣ ଜାଣିବା ପାଇଁ ଚାହୁଁଥିବେ କାହାର ନାମ ଅଛି, ଆରାମସେ ଦେଖନ୍ତୁ। ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାନ୍ତୁ, କାହିଁକିନା ମୁଁ ଏଇଠି ଡେଲି ଡେଲି ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛି, ଯାହାଫଳରେ ଆପଣ ସବସ୍କ୍ରାଇବ୍ କଲେ ସବୁ ଯାକ ଦେଖିପାରିବେ ଆପଣ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ।